18,900 ପାର କରିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 603 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆରୋଗ୍ୟ ହାର ବେଶ୍ ଉତ୍ସାହଜନକ ଅଛି। 17.48% ସଂକ୍ରମିତ, ଅର୍ଥାତ୍ 3259 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗଲା 24 ଘଣ୍ଟାରେ କରୋନା ବିରୋଧୀ ଲଢ଼େଇରେ 705 ଜଣ ବିଜୟୀ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦେଶର 61 ଜିଲ୍ଲାରେ ଗଲା 14 ଦିନରେ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ସେପଟେ କରୋନା ରୋଗୀଙ୍କ ପାଇଁ ସରକାର 24 ଘଣ୍ଟିଆ ରକ୍ତଭଣ୍ଡାର ବ୍ୟବସ୍ଥା କରିଛନ୍ତି। ସେହିପରି ରୋଗ ଚିହ୍ନଟ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ତେବେ ରାପିଡ୍ ଟେଷ୍ଟ କିଟ୍ ଦ୍ୱାରା ଭୁଲ ରିପୋର୍ଟ ଆସୁଥିବା ନେଇ କିଛି ରାଜ୍ୟରୁ ଅଭିଯୋଗ ଆସିବା ପରେ ଆଗାମୀ 2 ଦିନ ପାଇଁ ଏହି କିଟ୍ ବ୍ୟବହାର ନ କରିବାକୁ ଆଇସିଏମ୍ଆର୍ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ରାପିଡ୍ ଟେଷ୍ଟ କିଟ୍କୁ ନେଇ ନୂଆ ଗାଇଡ୍ଲାଇନ୍ ଜାରି କରାଯିବ ବୋଲି କୁହାଯାଇଛି।
अगले 2 दिन में हम हमारे आठ इंस्टीट्यूट्स को फील्ड में भेजेंगे और जो किट्स हैं, उनमें से वो लॉट्स लेके उसको टेस्ट करके वैलिडेशन करने की कोशिश करें। फील्ड में वैलिडेशन होगा, ये लैब में नहीं होगा। दूसरी बात, हमको एक करना है कि सारे स्टेट्स को ये सलाह देना है कि अगले 2 दिन ये टेस्ट किट्स इस्तेमाल न करें। 2 दिन के बाद में हम क्लियर कट एडवाइजरी देने के पोजीशन में रहेंगे।
କେନ୍ଦ୍ରର ତାଗିଦ ପରେ ପଶ୍ଚିମବଙ୍ଗକୁ ଯାଇଥିବା ସେଣ୍ଟ୍ରାଲ ଟିମ୍କୁ ଲକଡାଉନ ଉଲ୍ଲଂଘନ ଅଭିଯୋଗର ଅନୁଧ୍ୟାନ ଲାଗି ଅନୁମତି ଦେଲା ମମତା ବାନାର୍ଜୀ ପ୍ରଶାସନ। ରାଜ୍ୟକୁ ସେଣ୍ଟ୍ରାଲ ଟିମ୍ ପଠାଯିବା ପଛରେ ମମତା ମନ୍ଦ ଉଦ୍ଦେଶ୍ୟର ଗନ୍ଧ ବାରିବା ସହିତ ଏହାକୁ କାମ କରିବା ଲାଗି ଅନୁମତି ଦେଇନଥିଲେ। ତେବେ ସେଣ୍ଟ୍ରାଲ ଟିମ୍ କାମରେ ବାଧା ସୃଷ୍ଟି ନ କରିବାକୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ରାଜ୍ୟ ସରକାରଙ୍କୁ ତାଗିଦ କରିବା ପରେ ଅନୁଧ୍ୟାନକାରୀ ଟିମ୍କୁ ନିଜ କାମ କରିବାକୁ ଅନୁମତି ଦିଆଯାଇଛି। କରୋନା ପ୍ରଭାବିତ ଚାରିଟି ରାଜ୍ୟ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ତେବେ ଗୃହମନ୍ତ୍ରୀ ଅମିତ ଶାହା ତାଙ୍କୁ ଫୋନ୍ କରି ଜଣାଇବା ପୂର୍ବରୁ କେନ୍ଦ୍ରୀୟ ଟିମ୍ ଗତକାଲି କୋଲକାତାରେ ପହଞ୍ଚି ଯାଇଥିଲା ବୋଲି ମମତା ବାନାର୍ଜୀ ଅଭିଯୋଗ କରିଥିଲେ। ଏହା ପ୍ରୋଟୋକଲର ଉଲ୍ଲଂଘନ ବୋଲି ଦିଦି କହିଥିଲେ। ପଶ୍ଚିମବଙ୍ଗର କୋଲକାତା, ହାୱଡ଼ା, ଜଲପାଇଗୁଡ଼ି, କାଲିମପଙ୍ଗ, ପୂର୍ବ ମେଦିନାପୁର ଏବଂ ଉତ୍ତର 24 ପ୍ରଗଣା ଜିଲ୍ଲାରେ କରୋନା ସ୍ଥିତି ଅତି ଗୁରୁତର ହେବାକୁ ଯାଉଥିବା ଗତକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉଦ୍ବେଗ ପ୍ରକାଶ କରିଥିଲା। ଏସବୁ ଜିଲ୍ଲାରେ କେନ୍ଦ୍ରର ଲକଡାଉନ କଟକଣାକୁ କଡ଼ାକଡ଼ି ପାଳନ କରାଯାଉନଥିବାର ଅଭିଯୋଗ ଆସିବା ପରେ ଏହାର ଅନୁଧ୍ୟାନ ଲାଗି କେନ୍ଦ୍ରୀୟ ଟିମ୍କୁ ପଠାଯାଇଥିଲା। ତେବେ ଗଲା 14 ଦିନରେ ଏସବୁ ଜିଲ୍ଲାରେ ଜଣେ ହେଲେ ମଧ୍ୟ ରୋଗୀ ଚିହ୍ନଟ ହୋଇନଥିବା ଦିଦି କହିଥିଲେ।
केंद्र सरकार ने हेल्थ एवं मेडिकल इंफ्रास्ट्रक्चर और आपदा प्रबंधन के मुद्दों इत्यादि पर राज्य सरकारों की सहायता के लिए इंटर मिनिस्टीरियल सेंट्रल टीमों का गठन किया है। चार राज्यों में इन टीमों को भेजा भी गया है। उनकी एक्सपर्टीज को हम राज्यों के साथ साझा करना चाहते हैं।